ଫିକା ପଡ଼ିଛି ଛାଡ଼ଖାଇ। ଆଜି ଶନିବାର ସଂକ୍ରାନ୍ତି ପଡୁଥିବାରୁ ଆମିଷ ବଜାର ଖାଁ ଖାଁ ହୋଇପଡ଼ିଛି। ଭୁବନେଶ୍ୱରର ବିଭିନ୍ନ ଆମିଷ ବଜାରରେ ଦେଖିବାକୁ ମିଳୁନି ଗହଳି। କାର୍ତ୍ତିକ ମାସରେ ନିରାମିଷ ବ୍ରତ ପାଳନ ପରେ ଲୋକଙ୍କ ଭିତରେ ଛାଡ଼ଖାଇ ନେଇ ଅନେକ ଉତ୍ସାହ ଥାଏ। ମାତ୍ର ଏଥର ଛାଡ଼ଖାଇରେ ସଂକ୍ରାନ୍ତି ପଡୁଥିବାରୁ ଆମିଷ ବଜାର ଖାଁ ଖାଁ ଦେଖିବାକୁ ମିଳିଛି।
ଆଜି ବେପାର ନାହିଁ। ସଂକ୍ରାନ୍ତି ଆମେ ଜାଣିକି ମାଲ ଆଣିଲୁନୁ, କାଲି ବେପାର ହେବ ବୋଲି ସମସ୍ତେ ଭରସା କରିଛନ୍ତି। କାଲି କ'ଣ ହେବ କିଛି କହି ହେଉନି। ଏ ବେପାର ତ ଆଜି ନାହିଁ, ଆପଣ ତ ଦେଖୁଛନ୍ତି ଗୋଟେ ମାଲ ଗାଡ଼ି ବଇଛି। ଆଜି କମ୍, ଲୋକ ନାହାନ୍ତି, ପୁରା ମାର୍କେଟ ଫାଙ୍କା। ମଟନ ଆମର ତ ସବୁ ହାଟରୁ ଯେମିତି ଆଉଛି ସେମିତି ଆଉଛନ୍ତି, ଆଉ କ'ଣ? ହାଟରୁ ଆସିବା କଥା ଯେମିତି ଆଇଛନ୍ତି ହାଟରୁ ମାଲ। ଏ ଆମର ସବୁ ଦଶିପୁରରୁ ଆଇଛି, ନୟାଗଡ଼ରୁ ଆଇଛି, ସେପଟେ କାଲକାଟାରୁ ବି ଆଇଛନ୍ତି ମାଲ, ଚାରିପଟୁ ଆଇଛନ୍ତି ମାଲ। କିନ୍ତୁ ବେପାର କଥା କାଲି ଦେଖିବା କ'ଣ ହେଉଛି।
ଫିକା ପଡ଼ିଛି ଛାଡ଼ଖାଇ। ଆଜି ଶନିବାର ସଂକ୍ରାନ୍ତି ପଡୁଥିବାରୁ ଆମିଷ ବଜାର ଖାଁ ଖାଁ ହୋଇପଡ଼ିଛି। ଭୁବନେଶ୍ୱରର ବିଭିନ୍ନ ଆମିଷ ବଜାରରେ ଦେଖିବାକୁ ମିଳୁନି ଗହଳି। କାର୍ତ୍ତିକ ମାସରେ ନିରାମିଷ ବ୍ରତ ପାଳନ ପରେ ଲୋକଙ୍କ ଭିତରେ ଛାଡ଼ଖାଇ ନେଇ ଅନେକ ଉତ୍ସାହ ଥାଏ। ମାତ୍ର ଏଥର ଛାଡ଼ଖାଇରେ ସଂକ୍ରାନ୍ତି ପଡୁଥିବାରୁ ଆମିଷ ବଜାର ଖାଁ ଖାଁ ଦେଖିବାକୁ ମିଳିଛି।
ଆଜି ବେପାର ନାହିଁ। ସଂକ୍ରାନ୍ତି ଆମେ ଜାଣିକି ମାଲ ଆଣିଲୁନୁ, କାଲି ବେପାର ହେବ ବୋଲି ସମସ୍ତେ ଭରସା କରିଛନ୍ତି। କାଲି କ'ଣ ହେବ କିଛି କହି ହେଉନି। ଏ ବେପାର ତ ଆଜି ନାହିଁ, ଆପଣ ତ ଦେଖୁଛନ୍ତି ଗୋଟେ ମାଲ ଗାଡ଼ି ବଇଛି। ଆଜି କମ୍, ଲୋକ ନାହାନ୍ତି, ପୁରା ମାର୍କେଟ ଫାଙ୍କା। ମଟନ ଆମର ତ ସବୁ ହାଟରୁ ଯେମିତି ଆଉଛି ସେମିତି ଆଉଛନ୍ତି, ଆଉ କ'ଣ? ହାଟରୁ ଆସିବା କଥା ଯେମିତି ଆଇଛନ୍ତି ହାଟରୁ ମାଲ। ଏ ଆମର ସବୁ ଦଶିପୁରରୁ ଆଇଛି, ନୟାଗଡ଼ରୁ ଆଇଛି, ସେପଟେ କାଲକାଟାରୁ ବି ଆଇଛନ୍ତି ମାଲ, ଚାରିପଟୁ ଆଇଛନ୍ତି ମାଲ। କିନ୍ତୁ ବେପାର କଥା କାଲି ଦେଖିବା କ'ଣ ହେଉଛି।